କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 10:30। ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଲା ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ତ ଏବେ ନା ସାଙ୍ଗମାନେ, ମୁଁ ଯାଇକି ସବଜି ବଗେରା ଟିକେ କାଟି ନେଇକି ଆସିଛି, କାହିଁକିନା ଆଜି ଲଞ୍ଚରେ ବନେଇବି ଭେଜ୍ ବିରିୟାନୀ, ଯେହେତୁ ଆଜି ମଣ୍ଡେ ଅଛି। ଆଉ ତ ସେଇଥିଲାଗି ନା ସାଙ୍ଗମାନେ, ତ ମୁଁ ସବଜି ବଗେରା ସବୁ କାଟି ଦେଇକି ସୋୟାବିନ୍ ବଗେରା ଭିଗେଇକି ଆସିଛି। ଆଉ ଗୁନୁ ମାମା ସେପଟ ରୁମ୍ରେ ବସିକି ଏବେ ସ୍କୁଲ ହୋମୱାର୍କ କରୁଛନ୍ତି, ଯେହେତୁ ଆଉ କମ୍ ଦିନ ଭିତରେ ଗୁନୁ ମାମାଙ୍କ ସ୍କୁଲ ଖୋଲିଯିବ। ତ ସେଇଥିଲାଗି ସେ ମୁଁ କହିଲି, ଗୁନୁ ମାମା, ଆଉ ଆଜି ତ ଥାର୍ଡ଼ ରଜ, ତମେ ଯାଅ ଗାଧେଇ ପଡ଼ିବ। ମାମା, ମୁଁ ଆଗ କମ୍ପ୍ଲିଟ୍ କରିଦିଏ, ତାପରେ ମୁଁ ରେଡ଼ି ହେବି। ତ ଗୁନୁ ମାମା ଏବେ କରୁଛନ୍ତି। ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ତାଙ୍କୁ ଗାଧେଇକି ତ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବି। ଆଉ ସାଙ୍ଗମାନେ, ଆଜି ମୁଁ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ଏଇଟା ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି। ୟାର ମାନେ ଫୁଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଏଇ ସାଇଡ଼୍ରେ ଦେଖେଇବି। କେମିତି ଲାଗୁଛି ଡ୍ରେସ୍ଟା କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ହିଁ ଭଲ ଲାଗୁଛି ଆଉ ମାନେ ପିନ୍ଧିଲା ପରେ ତ ଗୋଟେ ଅଲଗା ଲୁକ୍ ଲାଗୁଛି। ମୋତେ ବହୁତ ହିଁ ଭଲ ଲାଗିଲା। ତ ସାଙ୍ଗମାନେ, ଆଜି ଟିକେ ମର୍ଣ୍ଣିଂରୁ ପ୍ରୋବ୍ଲେମ୍ ହେଇଯାଇଥିଲା, ଯାହାକି ଆଜି ସବୁ କାମ ହିଁ ଲେଟ୍ ଲେଟ୍ରେ ଚାଲିଛି। ଯାହାକି ନା ସାଙ୍ଗମାନେ, ମାନେ କାଲି ମୁଁ ଇଭିନିଂରେ, ଯେହେତୁ ମୌସମ କାଲି ବହୁତ ଭଲ ଥିଲା, ତ ଇଭିନିଂରେ ମୁଁ କ'ଣ କରିଥିଲି, କପଡ଼ା ବହୁତ ସାରା ହିଁ ଭିଗେଇ ନେଇଥିଲି, ଯାହାକି କ୍ଲିନିଂ କରିବା ପାଇଁ। ତ ଆଜି କ'ଣ ହେଇଛି, ସକାଳୁ ମୁଁ ଉଠିଲି 5ଟାରେ। ତ ଉଠିବା ପୂର୍ବରୁ ମାନେ ବର୍ଷା ଖୁବ୍ ଜୋରସୋରେ ହିଁ ହେଇଛି ଆଉ ତା ସହିତ ବିଜୁଳି ଘଡ଼ଘଡ଼ି ମାନେ ପୁରା କଣ୍ଟିନ୍ୟୁ ହେଇଛି କାଲି ମାନେ ରାତି 3ଟାରୁ। ତ ମାନେ ଯେହେତୁ ବର୍ଷାଟା ଷ୍ଟାର୍ଟ ହେଇଛି ଆଉ ଏପର୍ଯ୍ୟନ୍ତ ବି ଟିକେ ଟିକେ ହାଲକା ହାଲକା ଝିପଝିପି ହେଉଛି, ମାନେ ଯେତେବେଳେ ଜୋରସୋରେ ହେଉଥିଲା ଆଉ ହଜବେଣ୍ଡ ଯେତେବେଳେ ଡ୍ୟୁଟି ଗଲେ 7ଟାରେ, ବହୁତ ଜୋରସୋରେ ହିଁ ହେଉଥିଲା। ତ ଏବେ ନା ସାଙ୍ଗମାନେ, ଝିପ୍ ଝିପ୍ ହେଉଛି। ଆଉ କପଡ଼ା କିନ୍ତୁ ମୁଁ ବହୁତ ସାରା ହିଁ ମୁଁ ଯେହେତୁ ଭିଗେଇଥିଲି, ତାକୁ ସବୁ କ୍ଲିନିଂ କରିବାକୁ ପଡ଼ିଲା, ତ ସବୁ କ୍ଲିନିଂ ହିଁ କରିନେଇଛି। ତ ଟିକେ ଯଦି ହାଲକା ଫୁଲକା ଚେଞ୍ଜ ହେବ, ତାକୁ ସବୁ ନେଇକି ବାହାରେ ଶୁଖେଇବି। ଆଉ ସ୍କ୍ରିନ୍ ବଗେରା ଯାହା ବି କ୍ଲିନ୍ କରିଥିଲି, ସୋଫା ବଗେରା ସେ ସବୁ ଶୁଖି ଯାଇଥିଲା। ତ ସେସବୁକୁ ନା ସାଙ୍ଗମାନେ, ଏଇ ସୋଫାରେ କଭର ଦେଇଦେବି ଆଉ ସ୍କ୍ରିନ୍ ହିଁ ଆଜି ଦେଇଦେବି। ତ ତା ପୂର୍ବରୁ ଆଗ ବିରିୟାନୀ ପାଇଁ ଯେଉଁ ସବଜି ମୁଁ କାଟିକି ରଖିଛି, ତାକୁ ମ୍ୟାରିନେଟ୍ କରି ରଖିନେବି। ତାପରେ ଆସିକି ଏସବୁ କାମ କମ୍ପ୍ଲିଟ୍ କରିବି ଆଉ ଗୁନୁ ମାମାଙ୍କୁ ଗାଧେଇକି ରେଡ଼ି କରିବି। ତ ସାଙ୍ଗମାନେ, ଆଜି ମୁଁ ଉଠିଲିଣି 5ଟାରୁ, ତ ଏପର୍ଯ୍ୟନ୍ତ ଗୋଟେ ମିନିଟ୍ ମୋତେ ଟାଇମ୍ ହେଇନି ଟିକେ ରେଷ୍ଟ ନେବା ପାଇଁ। ପୁରା କଣ୍ଟିନ୍ୟୁ ମୁଁ ଚାଲିଛି ଆଜି। ଆଉ ଏବେ ମୁଁ ମୋର ମର୍ଣ୍ଣିଂର ଚାଟାକୁ ରେଡ଼ି କରିକି ଏବେ ମର୍ଣ୍ଣିଂକି ଆସିଗଲି। ତ ଚାଟାକୁ ପିଇବି, ଜଷ୍ଟ ଟିକେ ରେଷ୍ଟ ନେବି 5 ମିନିଟ୍। ତାପରେ ମୁଁ ଯିବି ମାନେ ବିରିୟାନୀଟାକୁ ମ୍ୟାରିନେଟ୍ କରିକି ରଖିବି ମସଲାଟାକୁ। ତାପରେ ବାକି ଦେଖିବା, ଗୁନୁ ମାମା ବାକି କାମ ସବୁ ଷ୍ଟାର୍ଟ କରିବା। ଆଉ ତ ଆଉ ଏବେ ଲେଟ୍ କରୁନି, ଫଟାଫଟ ଚାଟାକୁ ପିଇ ନେଇକି ଚାଲ ଏପଟକୁ। ଆଉ ସାଙ୍ଗମାନେ, ଏଠି ଭେଜ୍ ବିରିୟାନୀ ପାଇଁ ସୋୟାବିନ୍କୁ ଏଠି ଭିଗେଇ ନେଇଛି। ସୋୟାବିନ୍ ଭିଗିଗଲାଣି। ଆଉ ବାକି ସବଜି ଏଠି ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା ତ କାଟି ନେଇଛି। ତ ଏଥିରେ ନା ସାଙ୍ଗମାନେ, ମୁଁ ଫୁଲକୋବି ଆଉ ବିଟ୍ରୁଟ୍ ଆଉ ବିନ୍ସ ଆଉ ତା ସହିତ କ୍ୟାପ୍ସିକମ୍ ଆଉ ତା ସହିତ ଏଇଟା ହେଲା କି ଗ୍ରୀନ୍ ମଟର ଏଠି ଆଡ଼୍ କରିଛି। ଆଉ ଗାଜର ପାଇଁ କହିଥିଲି, ହଜବେଣ୍ଡ ଭୁଲି ଯାଇଛନ୍ତି ନେଇକି ଆସିବା ପାଇଁ, ତ ସେଥିଲାଗି ଗାଜର ଆଡ଼୍ କରିନି। ଆଉ ଏଇଠି ନା ସାଙ୍ଗମାନେ, ଦେଖିପାରୁଥିବେ, ପନିର ବି କାଟିକି ରଖି ନେଇଛି। ଆଉ ଏଇଠି ନା ସାଙ୍ଗମାନେ, ଅଦା ରସୁଣର ପେଷ୍ଟ ବି ରେଡ଼ି ହେଇଯାଇଛି। ଆରେ ୟା, ମୁଁ ଭୁଲି ଯାଇଛି ପିଆଜଟାକୁ କାଟିବା ପାଇଁ। ସବୁଠୁ ମେନ୍ ଜିନିଷ ସାଙ୍ଗମାନେ, ଯେଉଁଟା ମେନ୍ ଜିନିଷ ସେଇଟାକୁ କାଟିବା ପାଇଁ ପୁରା ଭୁଲି ଯାଇଛି। ତ ଠିକ୍ ଅଛି, ଏବେ ମୁଁ ଚାଲିଲି ଫଟାଫଟ କାଟି ନେଇକି ଆଉ ରେଡ଼ି କରିନେଉଛି, ନହେଲେ ଲେଟ୍ ହେଇଯିବ। ତ ସାଙ୍ଗମାନେ, ଏବେ ସୋୟାବିନ୍ରୁ ପାଣିଟା, ଏକ୍ସଟ୍ରା ପାଣିଟାକୁ ବାହାର କରିକି ତାକୁ ଭଲ ଭାବରେ ଚିପୁଡ଼ିକି ଏଠି ରଖିନେଲି। ଆଉ ଏଠି ଏବେ ଯାହା ବି ସବଜି କାଟିଥିଲି, ତ ସେସବୁ ସବଜିକୁ ଏଠି ଏବେ ଦେଇଦେଉଛି ସୋୟାବିନ୍ ସହିତ। ତ ସାଙ୍ଗମାନେ, ସବଜିକୁ ଆଡ଼୍ କଲା ପରେ ଏଠି ଯେଉଁ କାଟିକି ରଖିଥିଲି ପନିର, ତ ପନିରକୁ ସବୁ ଆଡ଼୍ କରିନେଉଛି। ତାପରେ ସାଙ୍ଗମାନେ, କାଟିକି ରଖିଥିବା ପିଆଜଟାକୁ ବି ଆଡ଼୍ କରିନେଲି। ଏହାପରେ ସାଙ୍ଗମାନେ, ପିଆଜ ଆଡ଼୍ କଲା ପରେ ଏଠି ମୁଁ ଦହି ଏବେ ଆଡ଼୍ କରିନେଉଛି, ଯେଉଁଟାକି ଫ୍ରେଶ୍ ଦହି। ତାପରେ ସାଙ୍ଗମାନେ, ଦହି ଆଡ଼୍ କଲା ପରେ ଏଠି ଅଦା ରସୁଣର ପେଷ୍ଟ, ଯେଉଁଟାକି ଏଠି ଏବେ ମୁଁ 2 ଚାମଚ ଏଠି ଆଡ଼୍ କରିନେଇଛି।
ତ ଯେହେତୁ ସାଙ୍ଗମାନେ ଆମେ ବିରିୟାନୀ ବନେଇବା, ତ ଏଇଠି ମୁଁ ଗୋଟେ ଚାମଚ ବିରିୟାନୀ ମସଲା ଆଡ଼୍ କରିଛି। ତ ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ଆସିବା ଲାଗି ଏଇଠି ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଦେଇଥାଏ ବିରିୟାନୀରେ। ତାପରେ ସାଙ୍ଗମାନେ, ଏଇଠି ହାଫ୍ ଚାମଚ ମୁଁ ରେଡ଼୍ ଚିଲି ପାଉଡ଼ର ଏଇଠି ୟୁଜ୍ କରିଛି। ଏଇଟା କାଶ୍ମୀରୀ ନୁହଁ, ଏଇଟା ତୀଖା ବାଲା। ତାପରେ ସାଙ୍ଗମାନେ, ମୁଁ ଏଠି ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ତ ସାଙ୍ଗମାନେ, ୟାପରେ ଏଇଠି ଧନିଆ ପାଉଡ଼ର ମୁଁ ଗୋଟେ ଚାମଚ ଏଇଠି ୟୁଜ୍ କରିଛି। ତାପରେ ଚିକେନ୍ ମସଲା ଏଇଠି ଗୋଟେ ଚାମଚ ୟୁଜ୍ କରିଛି। ତାପରେ ଏଇଠି ଗରମ ମସଲା, ଯେଉଁଟାକି ଗୋଟେ ଚାମଚ ଏଇଠି ୟୁଜ୍ କରିଛି। ତାପରେ ସାଙ୍ଗମାନେ, ଏଇଠି କିଛି ଗୋଟା ମସଲା ଏଇଠି ୟୁଜ୍ କରିଛି। ତାପରେ ସାଙ୍ଗମାନେ, ହଳଦୀ ପାଉଡ଼ର। ସାଙ୍ଗମାନେ, ମସଲା ପାଉଡ଼ର ଆଉ ଦହି ସବୁ ତ ଏଥିରେ ଆଡ଼୍ କରିନେଲି। ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ଆଉ ଏଥିରେ ଖାଲି ଧନିଆ ପତ୍ର ଟିକେ କାଟିକି ପକା ହେବ। ତ ଏଟାକୁ ଭଲ ଭାବରେ ମିଶାଇ ନେଲା ପରେ ତାପରେ ଧନିଆ ପତ୍ରଟାକୁ ଆଡ଼୍ କରିବି। ଆଉ ସାଙ୍ଗମାନେ, ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଲି। ଏବେ ଏଥିରେ ଧନିଆ ପତ୍ରଟା ଆଡ଼୍ କରିନେଉଛି। ଆକୁ କଭର୍ କରିକି ଏବେ ମୁଁ ଅଧଘଣ୍ଟା ପାଇଁ ରେଷ୍ଟ ନେବା ପାଇଁ ଛାଡ଼ି ନେଉଛି। ତ ସାଙ୍ଗମାନେ, ଏ ବିରିୟାନୀ ରାଇସ୍ ପାଇଁ ତ ପାଣି ଏବେ ଗ୍ୟାସ୍ ଉପରେ ଚଢ଼େଇଲି। ସେଥିରେ ଅଏଲ୍ ଆଉ କସ୍ତୁରୀ ମେଥି, ଗୋଟା ମସଲା କିଛି ଆଡ଼୍ କରି କଭର୍ କରିକି ଫୁଟିବା ପାଇଁ ଏବେ ଛାଡ଼ିନେଲି। ଆଉ ଏବେ ମୌସମ ପୁରା ଚେଞ୍ଜ ହେଲା, ହାଲକା ହାଲକା ଏବେ ଖରା ଆସିଲାଣି। ଆଉ ଏଇଠି ଗୁନୁ ମାମା ବସିକି ହୋମୱାର୍କ କରୁଛନ୍ତି। ଆଉ ସାଙ୍ଗମାନେ, ଗୁନୁ ମାମାଙ୍କର କାଲି ସେକେଣ୍ଡ ରଜରେ ଏଇ ଡ୍ରେସ୍ଟା ଆସିଥିଲା, ଯେଉଁଟାକି ଗୁନୁ ମାମା ପିନ୍ଧିଥିଲେ। ଆଉ ଏର ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। କିନ୍ତୁ ମୁଁ କାଲି କିଛି ଭିଡ଼ିଓ କରିପାରିନଥିଲି, ଯେହେତୁ ମୋ ଦେହ ଟିକେ ଖରାପ ଥିଲା। ତ ଗୁନୁ ମାମା, ଚାଲ ଆଉ ଏବେ ଗାଧେଇକି ଆସ ଘରେ, ଲେଟ୍ ହେଇଯିବ। ତ ମୁଁ ଚାଲିଲି ଏବେ। ଯାହା କପଡ଼ା ସବୁ କ୍ଲିନ୍ କରିଥିଲି, ସବୁ କପଡ଼ାକୁ ନେଇକି ବାହାରେ ଶୁଖେଇଦେବି। ତ ସାଙ୍ଗମାନେ, ବିରିୟାନୀ ରାଇସ୍ ପାଇଁ ପାଣି ତ ଫୁଟିବା ପାଇଁ ଏବେ ମୁଁ ଛାଣିନେଲି। ଆଉ ତା ଭିତରେ ମୁଁ ଆସିଗଲି ଯାହାକି ଛୋଟ ମୋଟ ଯାହା ବି କାମ ଅଛି, ତ ସେସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ପ୍ରଥମେ ସାଙ୍ଗମାନେ, ଭାବିଥିଲି କପଡ଼ାକୁ ସବୁ ନେଇକି ବାହାରେ ଶୁଖେଇଦେବି ଏବେ, ଯେହେତୁ ଟିକେ ହାଲକା ହାଲକା ଖରା ଆସିଲାଣି। କିନ୍ତୁ ବାହାରକୁ ଯାଇକି ଦେଖିଲି ମାନେ ମଙ୍କି ବହୁତ ସାରା ହିଁ ଆସିଛନ୍ତି ଆଉ ବସିଛନ୍ତି। ତ ଡରିକିନା ସାଙ୍ଗମାନେ ମୁଁ ଆଉ ବାହାରକୁ ଗଲିନି। ଆଉ ଏବେ ନା ସାଙ୍ଗମାନେ, ମୁଁ ଭାବିଲି ତା ଭିତରେ ମୁଁ ସୋଫାରେ ଯେଉଁ କଭର୍ ବଗେରା ସବୁ କ୍ଲିନ୍ କରିଥିଲି ଆଉ ସ୍କ୍ରିନ୍ ବଗେରା ଯେଉଁ କ୍ଲିନ୍ କରିଥିଲି, ଆଉ ସେସବୁକୁ ଏବେ ଦେଇଦେବି। ଆଉ ସେସବୁ ଦେବା ଭିତରେ ଯଦି ମଙ୍କିମାନେ ଯିବେ ହେରି, ସେ ସବୁ କପଡ଼ାକୁ ସବୁ ନେଇକି ବାହାରେ ଶୁଖେଇ ନେବି। ତ ଏଇଟାକୁ ଭାବିକିନା ସାଙ୍ଗମାନେ, ଏବେ ମୁଁ ସ୍କ୍ରିନ୍ ମାନେ ଦେଇଦେଲି। ଆଉ ସ୍କ୍ରିନ୍ ଦେବା ପରେ ଏଇଠି ମୁଁ ସବୁ ସୋଫାରେ ହିଁ କଭର୍ ଦେବା ଏଇଠି ମାନେ କଭର୍।
ଏବେ ଦେଖିପାରୁଥିବେ, ହାଲକା ହାଲକା ଖରା ଆସିଯାଇଛି। ଆଉ ମୁଁ କପଡ଼ା ସବୁ ଶୁଖେଇ ନେଲି। ଆଉ ତା ସହିତ ମଙ୍କିମାନେ ବି ସବୁ ପଳେଇଛନ୍ତି। ଆଉ ଏପଟେ ନା ସାଙ୍ଗମାନେ, ଏବେ ମାନେ ରାଇସ୍ଟା ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଗୁନୁ ମାମାଙ୍କୁ କହିଥିଲି ଗାଧେଇବା ପାଇଁ, ତ ଗୁନୁ ମାମା ଦେଖିବା ଗାଧେଇ ସାରିକି, ଆରେ ୟା, ଗୁନୁ ମାମା ଗାଧେଇ ସାରିକି ଏଇଠି ଡ୍ରେସ୍ ପିନ୍ଧେଇଛନ୍ତି। ଏଇଟା ବି ଗୋଟେ ନ୍ୟୁ ଡ୍ରେସ୍, ଯେଉଁଟାକି ଡେଲିସ୍ ବାଲା ଇଶାର, ଯେଉଁଟାକି ମୁଁ ନେଇକି ଆସିଥିଲି। ଆଉ ବାକି ଗୁନୁ ମାମା ଆଉ ଗୋଟେ ପିନ୍ଧିବେ। ଆଉ ତ ଏଇଟା ମୁଁ ରଖିଥିଲି, ତ ମୁଁ କହିଲି ମାମା ତମେ ପିନ୍ଧିଦିଅ, ସେ ପିନ୍ଧିଦେଇଛନ୍ତି। ଆଉ ଯେହେତୁ ମୁଁ ଟିକେ ବିଜି ରହିଥିଲି। ଆଉ ନା ମାମା, ହଁ, ଟାସ୍କ କରୁଛ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ, ଜଲ୍ଦି କମ୍ପ୍ଲିଟ୍ କରିଦିଅ। ନୂଆ ଡ୍ରେସ୍ ଆଉ ଗୋଟେ ପିନ୍ଧିବ, ଠିକ୍ ଅଛି? ହଁ, ହଉ। ମାନେ ଏବେ ନା ଯେହେତୁ ଟିକେ ଖରା ଆସିଲାଣି ହେରି, ପୁଣି ଯେମିତି ଗରମ ଲାଗୁଥିଲା ତ ସେମିତି ବି ଗରମ ଲାଗିଲାଣି। ଆଉ ଏଇଠି ଯେହେତୁ ମୁଁ ଟିକେ ମାନେ ଲଗାତାର ହିଁ ସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିଦେଲି, ତ ସେଥିଲାଗି ଟିକେ ଟିକେ ହାଲକା ହାଲକା ଝାଳ ବାହାରିବା ଟିକେ ଷ୍ଟାର୍ଟ ହେଇଯାଇଛି। ଚାଲି ଟିକେ ପଙ୍ଖା ତଳେ ବସିବି, ତା ଭିତରେ ରାଇସ୍ଟା ରେଡ଼ି ହେଇଯିବ। ରାଇସ୍ଟା ରେଡ଼ି ହେଲେ ବିରିୟାନୀଟା ବନେଇବା ଷ୍ଟାର୍ଟ କରିନେବି। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଗଲି ଯାହାକି ବିରିୟାନୀ ବନେଇବା ପାଇଁ। ଆଉ ଏଇଠି ନା ସାଙ୍ଗମାନେ, ମାନେ ପ୍ରେସରରେ ବନେଇବି, ଯେଉଁଟାକି ନା ସାଙ୍ଗମାନେ ମୁଁ ସିଟି ଦେବିନି, ତ ନର୍ମାଲ ଦମ୍ ଦେବି। ଆଉ ଏଇ ପ୍ରେସରଟା ଯେହେତୁ ସବୁଠୁ ବଡ଼ ପ୍ରେସର, ଆଉ ମାନେ ଏଇଟା ଟିକେ ଫ୍ରିରେ ବନେଇଲେ ଭଲ ଲାଗିଥାଏ, ତ ସେଥିଲାଗି ନା ସାଙ୍ଗମାନେ, ଏଇଠି ମୁଁ ପ୍ରେସର ଗରମ ହେଇଯିବା ପରେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିଥିଲି। ଆଉ ଗୋଟା ମସଲା ଟିକେ କଲର୍ ଚେଞ୍ଜ ହେଇଯିବା ପରେ ତ ଏଇଠି କିଛି ମୁଁ କାଜୁ ଆଡ଼୍ କରିନେଇଥିଲି। ଆଉ କାଜୁର କଲର୍ ଚେଞ୍ଜ ହେଇଯିବା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ପନିର ଆଉ ସବଜି ଆଉ ସୋୟାବିନ୍କୁ ସବୁ ଆଡ଼୍ କରିକି ଏବେ ମୁଁ ନା ସାଙ୍ଗମାନେ କଷିବା ଷ୍ଟାର୍ଟ କରିନେଉଛି। ଆଉ ମାନେ ହାଇ ଫ୍ଲେମ୍ରେ ମୁଁ ଆକୁ 5 ମିନିଟ୍ କଷିଲା ପରେ, ମାନେ ଆର କଲର୍ ଚେଞ୍ଜ ହେଇଯିବା ପରେ, ତାପରେ ମୁଁ ଆକୁ ବାହାର କରିକି ମାନେ ଦମ୍ ହିଁ ଦେବି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଧୀରେ ଧୀରେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଯେତେବେଳେ ମୁଁ ଦମ୍ ଦେଇଥିଲି ମାନେ ବିରିୟାନୀ ପାଇଁ, ତ ସେତେବେଳେ ନା ମୋବାଇଲର କ୍ୟାମେରା ଅଫ୍ ହେଇଯାଇଥିଲା, ଯେଉଁଟାକି ନା ସାଙ୍ଗମାନେ ଭିଡ଼ିଓ କିଛି ହିଁ ବନେଇ ହେଇନଥିଲା। ତ ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଦମ୍ ଦେବା ପାଇଁ ଛାଡ଼ିନେଲି। ତ ସାଙ୍ଗମାନେ, ଏବେ ୟାକୁ ମାନେ ବେଶୀ ନୁହଁ, 15 ମିନିଟ୍ ପାଇଁ ତ ଦମ୍ ଦେବା ପାଇଁ ମୁଁ ଛାଡ଼ିନେଲି। ତ ଦେଖିବା, ଗୁନୁ ମାମାଙ୍କୁ ତ ଡ୍ରେସ୍ ଦେଇ ଦେଇକି ଆସିଥିଲି, ସେ ଚେଞ୍ଜ କରିଦେଇଛନ୍ତି କି ନାହିଁ। ରିୟା, ଗୁନୁ ମାମା ଦେଖିପାରୁଥିବେ ସାଙ୍ଗମାନେ, ନ୍ୟୁ ଡ୍ରେସ୍ ପିନ୍ଧିଛନ୍ତି ଆଉ ଏଠି ରେଡି ହେଇଛନ୍ତି। ହ୍ୟାଲୋ ମାମା। I complete ହେଇନି। ସେ କ'ଣ କରିବ? କମ୍ପ୍ଲିଟ୍ ଟିକେ କରୁଛି, ଆଉ ଟିକେ ଯାଉଛି ହେରି, ହଳ ଡ୍ରେସ୍ ପିନ୍ଧଉଛି। କମ୍ପ୍ଲିଟ୍ ଟିକେ କରୁଛି, ଯାଉଛି ଟିକେ ବୁଲିକି ଆସୁଛି ହେରି। ନା ମାମା, ଏଇଆ ଚାଲିଛି ତମର। ଓ ଫୁଲେଇ ମାମା। ତ ସାଙ୍ଗମାନେ, ବିରିୟାନୀକୁ ମାନେ ମୁଁ 15 ମିନିଟ୍ ଦମ୍ ଦେବା ପରେ ଫାଇନାଲି ରେଡ଼ି ହେଇଗଲା। ଆଉ ରେଡ଼ି ହେଇଯିବା ଭିତରେ ତ ମୁଁ ବି କଚମ୍ବର ବି ବନେଇ ଦେଇଥିଲି। ଆଉ ଏବେ ହଜବେଣ୍ଡ ଆସିଗଲେଣି ଡ୍ୟୁଟିରୁ। ଆଉ ଆସିଲା ପରେ ଏବେ ମୁଁ ବାଢ଼ିକି ନେଇ ଆସିଛି। ତ ଚାଲୁ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିବା ପାଇଁ। ଖାଇନ? ମସଲା ବେଶୀ କିଛି ଦେଇନି। ଟେଷ୍ଟି। ଗୋଟେ ପିଲା ଶୁଖିଲା ପନିର ଖାଇବ।
ଖାଇଦେରେ ଖାଇବା ମ।
ତ ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କି 6:30। ଆଉ ମୁଁ ଆସିଲା ପରେ ନା ଟିକେ ରେଷ୍ଟ ନେଇକି ଏବେ ଫ୍ରେଶ୍ ହେଇକି ତ ଆସିଗଲି। ଆଉ ଟିକେ ଚା ନେଇକି ଆସିଗଲି, କାହିଁକିନା ଯେହେତୁ ଦିନଟା ଯାକ ଟିକେ ଏପଟ ସେପଟ ଟିକେ ଥକା ଥକା ଲାଗୁଥିଲା, ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ କଫି ଯେଉଁ ପିଆ ହେଇଥିଲା, ତ ସେଥିଲାଗି ଟିକେ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ତ ସେଥିଲାଗି ଟିକେ ରେଷ୍ଟ ନେଲି। ତ ରେଷ୍ଟ ନେଇକି ଏବେ ମୋ ପାଇଁ ଚା ବନେଇକି ନେଇକି ଆସିଛି। ଆଉ ଗୁନୁ ମାମା ସେପଟ ରୁମ୍ରେ ଖେଳୁଛନ୍ତି। ଆଉ ହଜବେଣ୍ଡ ନା ସାଙ୍ଗମାନେ ଏବେ ଯାଇଛନ୍ତି କି ସବଜି ନେଇକି ଆସିବା ପାଇଁ, ଯେହେତୁ ସବଜି କିଛି ଘରେ ନଥିଲା, ତ ଯାଇଛନ୍ତି ସବଜି ନେଇକି ଆସିବେ। ଆଜି ଗୋଟେ ଦିନରେ ସବୁ ହିଁ ମାନେ ସପିଂ ହିଁ ହେଇଯିବ, ମାନେ ଗ୍ରୋସରୀ ସହିତ ସବଜି। ଆଉ ତ ଯାଇଛନ୍ତି ଏବେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ନା ମାନେ ଗ୍ରୋସରୀ ଜିନିଷ ଯାହା ବି ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ନା ମାନେ ନେକ୍ସଟ ଭିଡ଼ିଓରେ, ଏଇ ଭିଡ଼ିଓରେ ହିଁ ସେୟାର କରିବିନି, କାହିଁକିନା ଏଇ ଭିଡ଼ିଓରେ ବହୁତ ଲଙ୍ଗ୍ ହେଇଯିବ। ଆଉ ହଜବେଣ୍ଡ କହିକି ଯାଇଛନ୍ତି କି ଆସିଲା ପରେ ତ ଟିକେ ନର୍ମାଲ, ମାନେ ଏବେ ଦେଖିପାରୁଥିବେ, ମାନେ ଏବେ ଟାଇମ୍ ହେଇଗଲାଣି 6:30, କିନ୍ତୁ ବହୁତ ଜୋରେ ହିଁ ବର୍ତ୍ତମାନ ସୁଦ୍ଧା ଖରାପ ଅଛି। ତ ସବଜି ନେଇକି ଆସିଲା ପରେ ଟିକେ ଇଭିନିଂ ହେଲା ପରେ ଆମେ ଯିବୁ ପାର୍କକୁ, ଯାହାକି ଟିକେ ଦୋଳି ଖେଳିକି ଆସିବା ପାଇଁ। ତ ହଜବେଣ୍ଡକୁ ଯେହେତୁ ମୁଁ କହିଛି, ହଜବେଣ୍ଡ କହିଛନ୍ତି ନେଇକି ଯିବା ପାଇଁ। ଆଉ ତ ଗ୍ରୋସରୀ ଜିନିଷ ଯାହା ବି ନେଇକି ଆସି ଆପଣମାନଙ୍କ ସହିତ ଏଥିରେ ସେୟାର କଲେ ବହୁତ ହିଁ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଏଇଟା ମୁଁ ନା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ନେଇକି ଆସିଥିଲି ଗ୍ରୋସରୀ ଜିନିଷ। ତ ଏଇଠି ନା ସାଙ୍ଗମାନେ, ସବୁ ଜିନିଷ ଏଇଠି ଏବେ ରଖିନେଇଛି, ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ନେଉଛି ଏବେ। ଆଉ ତ ଆଉ ଲେଟ୍ ନ କରିକି ତ ଦେଖେଇ ଦେବି, ତାପରେ ଯିବି ଛୋଟ ମୋଟ ଯାହା ବି କାମ ଅଛି କି ଯେମିତିକି ବର୍ତ୍ତନ ବଗେରା କ୍ଲିନ୍ କରିବାର ଅଛି, ତ କ୍ଲିନ୍ କରିକି ରେଡ଼ି ହେଇଯିବି। ହଜବେଣ୍ଡ ଆସିଲା ପରେ ଆମେ ଯିବୁ, ମାନେ ଦୋଳି ଖେଳିକି ଆସିବୁ। ଯେଉଁଟା ଦୋଳି ଖେଳିକି ଆସିବୁ, ଯଦି ସେଠି କିଛି ଭିଡ଼ିଓ କଲି ଆପଣମାନଙ୍କ ସହିତ ସିଓର ସେୟାର କରିଦେବି। ତ ଏବେ ମୁଁ ଚାଲିଲି, ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ନେଉଛି।
ଆସିବ ମୁଁ ଠିକ୍ରେ ଜାଣିନି, କିନ୍ତୁ ଏବେ ଗୋଟେ ଗୋଟେ କରିକି ଜିନିଷ ଦେଖେଇ ଦେଉଛି। ଯଦି ଭଏସ୍ର କିଛି ପ୍ରୋବ୍ଲେମ୍ ରହେ ତ ଏଡିଟିଂ ଟାଇମ୍ରେ ମୁଁ ଭାବୁଛି ଆଉ ଥରେ ଭଏସ୍ ଓଭର କରିକି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏବେ ଟିକେ ଟିକେ ଚା ପିଇବି ଆଉ ତା ସହିତ କ'ଣ ନେଇକି ଆସି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ପ୍ରଥମେ ଆରମ୍ଭ କରୁଛି ମୁଁ ଚୁଡ଼ା ପ୍ୟାକେଟରୁ। ତ ସାଙ୍ଗମାନେ, ଏଇଠି ମୁଁ ନେଇଛି ଏବେ ଚୁଡ଼ା ଗୋଟେ ପ୍ୟାକେଟ୍, ଏଇଟା ହାଫ୍ କେଜିର ଗୋଟେ ଚୁଡ଼ା। ଆଉ ଏଇଟା ହାଫ୍ କେଜିର ଜିରା। ଯେହେତୁ ଜିରା ପାଉଡ଼ର ନା ସାଙ୍ଗମାନେ ମୁଁ ୟୁଜ୍ କରୁନି, ଆଉ ଜିରା ଲଙ୍କା ଗୁଣ୍ଡ ଘରେ ବନେଇକି ୟୁଜ୍ କରୁଛି, ସେଥିଲାଗି ଅଧ କିଲୋର ମାନେ ଜିରା ନେଇକି ଆସିଛି। ଏଇଟା ଗୋଟେ ହେଲା କସ୍ତୁରୀ ମେଥି। ଆଉ ତା ସହିତ ଏଇଟା ହେଉଛି 3 ଲିଟର ରିଫାଇନ୍ ତେଲ, ଯାହାକି ଗୋଟେ ମାସ ପାଇଁ। ଆଉ ଏଇଟା ହେଉଛି କି ରେଡ୍ ଚିଲି ପାଉଡ଼ର। ଆଉ ଏଇଟା ହେଉଛି କି ଇଲାଇଚି, ଯେଉଁଟା କି ନା ସାଙ୍ଗମାନେ ୟାର ପ୍ରାଇସ୍ ଅଧିକ, କିନ୍ତୁ ଗଣ୍ଠିରେ 2ଟା ପ୍ୟାକେଟ୍ ଆସିଯାଇଛି। ତ ଆଉ କ'ଣ କରିବା, ଠିକ୍ ଅଛି, ୟୁଜ୍ ତ ହେଇଯାଉଛି, ୟୁଜ୍ ହେଇଯିବ। ତ ଏଇଟା ହେଲା 2ଟା ପ୍ୟାକେଟ୍। ତାପରେ ଏଇଟା ହେଉଛି ସୋୟାବିନ୍ ଗୋଟେ ପ୍ୟାକେଟ୍। ଆଉ ଏଇଟା ହେଉଛି 1 କେଜିର ଯେଉଁଟାକି ଚଣା ଡାଲି କି ବୁଟ ଡାଲି। ଆଉ ଗୋଟେ ହାଫ୍ କେଜିର ଶାଗୁଦାନା, ଯେଉଁଟା ଶାଗୁଦାନା ଖିଚଡ଼ି ବନେଇବା ପାଇଁ ନେଇକି ଆସିଛି। ଆଉ ଏଇଟା ନା ସାଙ୍ଗମାନେ 1 କେଜିର ବାଦାମ, ଯେଉଁଟାକି ଏଇଟା ଆମ 3 ଜଣଙ୍କର ଫେଭରେଟ୍। ଆଉ ଏଇଟା ହେଉଛି ରେଡ୍ ଡ୍ରାଏ ଚିଲି। ଆଉ ଏଇଟା ହେଉଛି ହଳଦୀ ପାଉଡ଼ର। ଆଉ ଏଇଟା ହେଉଛି ଛୋଲେ, ଯେଉଁଟାକି ହାଫ୍ କେଜିର ଛୋଲେ ଅଛି। ଆଉ ଏଇଟା ହେଉଛି ମଟର, ଯେଉଁଟାକି 1 କେଜିର। ଆଉ ପ୍ରାୟ ଟାଇମ୍ ନା ସାଙ୍ଗମାନେ, ଯେମିତିକି ମଣ୍ଡେ ହେଲା ଆଉ ଗୁରୁବାର ହେଲା, ତ ପ୍ରାୟ ଟାଇମ୍ ନା ସାଙ୍ଗମାନେ ସୋମବାର କିମ୍ବା ଗୁରୁବାର ଯେହେତୁ ମୁଁ ବିନା ପିଆଜ ରସୁଣ ବନାଏ, ତ ସେଥିଲାଗି ମୁଁ ପ୍ରାୟ ଟାଇମ୍ ହିଁ ମଟର ସବଜି ହିଁ ବନେଇଥାଏ। ତ ସେଥିଲାଗି 1 କେଜିର ମଟର ହିଁ ମୁଁ ନେଇକି ଆସିଛି। ଆଉ ଏଇଟା ହେଲା 1 କେଜି ଚିନି। ଏଇଟା ହେଉଛି କି ମୁଢ଼ି। ତ ଓଡ଼ିଶାରେ ତ ଅଲଗା ପ୍ରକାର ମୁଢ଼ି ମିଳୁଛି, ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ହିଁ ପ୍ୟାକେଟ୍ ବାଲା ମିଳୁଛି। ଆଉ ଏଇ ପ୍ୟାକେଟ୍ର ପ୍ରାଇସ୍ ହେଉଛି, ମୁଁ ଆପଣମାନଙ୍କୁ କହୁଛି, ଏ ପ୍ୟାକେଟ୍ର ପ୍ରାଇସ୍ ହେଉଛି 65। ଆଉ କେତେ ଗ୍ରାମ? ହଁ, 500 ଗ୍ରାମ, ମାନେ ଅଧ କିଲୋ, ଅଧ କିଲୋକୁ 65। ତ ଏଠି ମୁଢ଼ି ପ୍ୟାକେଟ୍ ମିଳୁଛି। ଆଉ ଏଇଟା ହ୍ୟାଣ୍ଡ ୱାଶ୍ ନଥିଲା, ତ ସେଥିଲାଗି ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍ଟେ ନେଇକି ଆସିଛି। ଆଉ ଏଇଟା ହେଉଛି ଖିସମିସ୍ ଗୋଟେ ପ୍ୟାକେଟ୍। ଆଉ ଏଇଟା ନା ସାଙ୍ଗମାନେ ଯେଉଁଟାକି ରାଇସ୍, ଯେଉଁଟାକି 5 କେଜିର ରାଇସ୍। ଆଉ ଏଇଟା ହେଉଛି ଜାଗରି ପାଉଡ଼ର, ଯେଉଁଟାକି ଗୁଡ଼ର ପାଉଡ଼ର। ତ ବାସ୍ ରହିଲା ଏତିକି ଜିନିଷ। ଆଉ ତା ସହିତ ନା ସାଙ୍ଗମାନେ ମସଲାରେ, ପାଉଡ଼ର ମସଲାରେ ମୁଁ ଆଣିଛି 2ଟା ପ୍ୟାକେଟ୍ ବିରିୟାନୀ ମସଲା, ଗୋଟେ ପ୍ୟାକେଟ୍ ମିଟ୍ ମସଲା, 2ଟା ଚିକେନ୍ ମସଲା, ଗୋଟେ ଗରମ ମସଲା, ତା ସହିତ ଗୋଟେ ସବଜି ମସଲା। ତ ବାସ୍ ଏତିକି ରହିଲା ମୋର କି ଗ୍ରୋସରୀ ଜିନିଷ। ଆଉ ଯାହା ବି ନେଇକି ଆସିଥିଲି ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ସାଙ୍ଗମାନେ, ଏବେ ମୁଁ ଚାଲିଲି, ଆଉ ମାନେ ଯାହା ବି କାମ ଅଛି କମ୍ପ୍ଲିଟ୍ କରିସାରିକି ରେଡ଼ି ହେଇଯିବି ଯାହାକି ଯିବା ପାଇଁ ଦୋଳି ଖେଳିବା ପାଇଁ।
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଇଭିନିଂର ଟାଇମ୍ ଏବେ ହେଇଗଲାଣି 7:30। ଆଉ ସାଙ୍ଗମାନେ, ମୁଁ ପୁରା ଥକି ଯାଇଛି। ତ ମୁଁ ତାପରେ ଆଉ କିଛି ଭିଡ଼ିଓ ଲଞ୍ଚ କରିସାରିଲା ପରେ କିଛି ଭିଡ଼ିଓ ହିଁ ବନେଇ ନଥିଲି। ତ ବାକି ନା ସାଙ୍ଗମାନେ, କାଲି ଯେଉଁ ଗ୍ରୋସରୀ ଜିନିଷ ନେଇକି ଆସିଥିଲି, ସେଇ ଭିଡ଼ିଓ ଯେଉଁ କରିଥିଲି, ତ ଆପଣମାନଙ୍କ ସହିତ ତ ସେୟାର କରିନେଲି। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଏଣ୍ଡ କରିବା ପୂର୍ବରୁ କହିନେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର କରିନେବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ସାଙ୍ଗମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ଗୋଟେ ଗୋଟେ ଆପଣମାନଙ୍କର କମେଣ୍ଟରେ ନା ମୋତେ ଭିଡ଼ିଓ ବନାଇବା ପାଇଁ ଆହୁରି ଇଣ୍ଟରେଷ୍ଟ ଲାଗିବ, ଆଉ ମୁଁ କିଛି ନୂଆ ଆଣିବା ପାଇଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି। ଆପଣମାନେ ଗୋଟେ ଗୋଟେ କମେଣ୍ଟରେ ହିଁ ଜଣାନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।